ମୁନିଗୁଡ଼ା ସମବାୟ ସମିତି ପାଇଁ ସମସ୍ତ ନିର୍ଦ୍ଦେଶକଙ୍କ ସହମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ଦୁର୍ଗା ପ୍ରସାଦ ମହାପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚାଷୀମାନଙ୍କ ପାଇଁ ସାର, ବିହନ, ତା ସହିତ ସ୍ୱାସ୍ଥ୍ୟ ସମବାୟ ସମିତି କାର୍ଯ୍ୟାଳୟ ପାଇଁ ପ୍ରାଥମିକତା ଦେବେ ବୋଲି ନିର୍ବାଚିତ ସଭାପତି କହିଛନ୍ତି। ସମବାୟ ସମିତିରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ ଓ ଚାଷୀମାନଙ୍କ ସହିତ ସବୁବେଳେ ରହିବେ ବୋଲି ଆଶା ବାନ୍ଧିଛନ୍ତି ସମବାୟ ସମିତି ଅଧୀନସ୍ଥ ଚାଷୀ, ନବନିର୍ବାଚିତ ମୁନିଗୁଡ଼ା ସମବାୟ ସମିତିର ନିର୍ଦ୍ଦେଶକ ଓ ବୁଦ୍ଧିଜୀବୀ। ଏହି ସଫଳତାର ସମସ୍ତ ଶ୍ରେୟ ଯୁବନେତା ଭବାନୀ ଶଙ୍କର ମଲ୍ଲିକଙ୍କୁ ଦେଇଛନ୍ତି। ଉପସ୍ଥିତ ସମବାୟ ବିତ୍ତ ଓ ସଭାପତି 15 ଜଣ ନିର୍ଦ୍ଦେଶକଙ୍କୁ ନେଇ ଗଠିତ ସମବାୟ ନିର୍ବାଚନରେ 10 ଜଣ ପୁରୁଷ ଥିଲାବେଳେ 5 ଜଣ ମହିଳା ନିର୍ଦ୍ଦେଶକ ଏହି ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ।
ଆମ ଗ୍ରାମ ଚାଟୁଳା। ଆଜି ଆମର ସମବାୟ ନିର୍ବାଚନ ରହିଥିଲା, ପ୍ରେସିଡେଣ୍ଟ ନିର୍ବାଚନ ରହିଥିଲା। ସେଥିରେ ମୁଁ ନିର୍ବାଚିତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, କିନ୍ତୁ ସମସ୍ତ ଡାଇରେକ୍ଟର ମୋତେ ନିର୍ଦ୍ୱନ୍ଦ୍ୱରେ ବିଜୟ କଲେ। ଏହି ବିଜୟର ଶ୍ରେୟ ମୁଁ ମୋର ସମସ୍ତ ଡାଇରେକ୍ଟରମାନଙ୍କୁ ଦେବି ଆଉ ଏହି ପଞ୍ଚାୟତର ସମିତି ସଭ୍ୟ ଆଉ ଶ୍ରୀ ସମିତି ସଭ୍ୟ ପ୍ରତିନିଧି ଯିଏକି ମାନସ ବିଷୋୟୀ ଏବଂ ସରପଞ୍ଚଙ୍କର ପ୍ରତିନିଧି ଯିଏକି କାଞ୍ଚନ ସ୍ୱାଇଁ ନେତୃତ୍ୱରେ ଆଉ ମୋ ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା, ମୋର ବନ୍ଧୁ, ପିଲାଦିନ ବନ୍ଧୁ ମୋର ଯିଏକି ଭବାନୀ ଶଙ୍କର ମଳିଙ୍କ ନେତୃତ୍ୱରେ ଆମେ ଏଇ ବିଜୟ ଲାଭ କଲୁ। ଏହି ବିଜୟ ମୁଁ ସମସ୍ତ ଡାଇରେକ୍ଟର, ମୋ ବନ୍ଧୁ ଭବାନୀ ଶଙ୍କର ମଳିକକୁ।
ଦେଖନ୍ତୁ, ଦେବେ ପ୍ରାଥମିକତା କ'ଣଟା ଆପଣଙ୍କର ରହିବ?
ଆଜ୍ଞା, ସରକାରଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ମଧ୍ୟରେ ଯାହା ଯଥା ସମ୍ଭବ ମୁଁ 100ରୁ 100 କାମ କରିବାକୁ ଚେଷ୍ଟା କରିବି। ଚାଷୀମାନଙ୍କର ରାସାୟନିକ ସାର, ବିହନ ଆଉ ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମ ସୋସାଇଟି ଘର ନାହିଁ, ସେ ଘରଟାକୁ କ'ଣ କେମିତି କରି ଘରଟେ କରିବା, ଅଫିସଟେ କରିବା ଆଉ ଚାଷୀଙ୍କ ପାଇଁ ଯାହା ପ୍ରୋଟୋକଲ୍ ଭିତରେ ରହିଛି ଆଜ୍ଞା ସରକାରଙ୍କର, ସେସବୁ ସୁବିଧା ସୁଯୋଗ ଯୋଗାଇବା ମୁଁ ଚେଷ୍ଟା କରିବି।
ଗ୍ରାମ ସିଙ୍ଗିପୁର, ମୁନିଆଡ଼ି ସେବା ସମବାୟ ସମିତିର ଜଣେ ନିର୍ଦ୍ଦେଶକ। ଆଉ ବର୍ତ୍ତମାନ ଆମର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ସର୍ବସମ୍ମତିକ୍ରମେ ଆମେ ମନୋନୀତ କରିଛୁ। ଆଉ ଆମେ ଭଲ ଭାବରେ ଜାଣିଛୁ, ସେ ବହୁତ ଅମାୟିକ, ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମହାପାତ୍ର। ଆଉ ତାଙ୍କର ନେତୃତ୍ୱରେ ଯେ ସମବାୟ ହେଉଛି ସମସ୍ତଙ୍କର, ସେଇ ସୂତ୍ରରେ ଆମେ ବନ୍ଧା। ଆଉ ଆଶା କରୁଛୁ ଯେ ଏ ଯେଉଁ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଧାନର ପଞ୍ଜୀକରଣ କରାଯିବ, ଧାନକୁ ଅଭାବୀ ବିକ୍ରି ରହିବ ନାହିଁ। ତା ସହିତ ସାର, ପିଡ଼ିଆ, କୀଟନାଶକ ଔଷଧ, ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି, ତା ସହିତ ଚାଷୀଙ୍କୁ ସୁଲଭ ମାନେ କମ୍ ସୁଧ ହାରରେ ଋଣ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ମୁନିଆଡ଼ି ସେବା ସମବାୟ ସମିତିର ଗୃହଟି ସମ୍ପୂର୍ଣ୍ଣ ଭାବରେ ଭଗ୍ନ ଅବସ୍ଥାରେ ଅଛି, ତାକୁ କିପରି ପୁନରୁଦ୍ଧାର କରାଯିବ। ଆଉ ଆମର ସାଙ୍ଗରେ ଦୁଇ ଜଣେ କେନ୍ଦୁପଦର ପଞ୍ଚାୟତର ସ୍ୱନାମଧନ୍ୟ ସରପଞ୍ଚ ଶ୍ରୀଯୁକ୍ତ ଟୁଟୁ ମଳିକ, ମୋର ଭବାନୀ ଶଙ୍କର ମଳିକର ଟୁଟୁ ମଳିକ ଅଛନ୍ତି। ଆଉ ସିଏ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତା ସହିତ ଆମର ଯୁବ ସରପଞ୍ଚଙ୍କର ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ ଅଛନ୍ତି। ଆଉ ପଞ୍ଚାୟତର ବିଭିନ୍ନ ଯେଉଁ ବ୍ୟବସ୍ଥା ଭିତରେ କୌଣସି ସୂତ୍ର ଗ୍ରାଣ୍ଟ ଇନ୍ ଏଇଡ଼ ଯେଉଁ କେଉଁ ଯାହା ଟଙ୍କା ମିଳିବ, ତାକୁ ମଧ୍ୟ ଆମେ ଏ ସୋସାଇଟିରେ ଗୃହ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବୁ। ସେଥିପାଇଁ ମୋର ନିବେଦନ ରହିଲା ଉଭୟ ସରପଞ୍ଚଙ୍କ ପାଖରେ। ତା ସହିତ ଏ ସମସ୍ତ ଚାଷୀମାନଙ୍କର ସମସ୍ତ ସୁବିଧା ଅସୁବିଧା ଆମର ବ୍ୟବସ୍ଥା ଭିତରେ ରଖାଯିବ।
ନିର୍ବାଚନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଆପଣଙ୍କ ସମର୍ଥନ, ଆପଣ ନେତୃତ୍ୱ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ମୁନିଆଡ଼ି ସୋସାଇଟି ଅଛି, ଏଇ ସୋସାଇଟି ଆମର କେନ୍ଦୁପଦର ଗ୍ରାମ ପଞ୍ଚାୟତର ଚାଟୁଳା ଏବଂ ବାଗଡ଼ା ପଞ୍ଚାୟତର କୋକୁଣ୍ଡିଆ ଏବଂ ମୁନିଗାଡ଼ି ପଞ୍ଚାୟତର ସମସ୍ତ ଗ୍ରାମ, ଯେମିତି କେଶରାପଲ୍ଲୀ, ମୁନିଗାଡ଼ି, ସିଙ୍ଗପୁର, ବନ୍ଥପଲ୍ଲୀକି ନେଇ ଗଠିତ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ବିଗତ ଦିନରେ ମୋର ଜେଜେବାପା ଯିଏକି ସ୍ୱର୍ଗତ ଉଲା ମଲ୍ଲିକ ଏଇ ସୋସାଇଟିର ଦୁଇ ଦୁଇ ଥର ସଭାପତି ଥିଲେ, ଯିଏକି 1970 ମସିହାର କଥା ମୁଁ କହୁଛି। ବର୍ତ୍ତମାନ ଆଜି ଖୁସି ଲାଗୁଛି, ମୋର ସାଙ୍ଗ, ଯିଏକି ମୋର ବାଲ୍ୟ ବନ୍ଧୁ, ଯିଏକି ମୋର ସାଙ୍ଗ, ଭାଇ, ସବୁକିଛି, ସେ ଦୁର୍ଗା ପ୍ରସାଦ ମହାପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି। ତେଣୁକରି ମୁଁ ମୁନିଆଡ଼ି ସରପଞ୍ଚ ଯିଏକି ଆମର ପ୍ରିୟ, ଯିଏକି ସନ୍ତୋଷ ଭାଇ ଏବଂ ଆମର ସମିତି ମାନସ ଭାଇ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ଆମ ଡାଇରେକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସମସ୍ତଙ୍କ ସହଯୋଗରେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଛନ୍ତି ମୋ ସାଙ୍ଗ।
ତ ଏବଂ ଆମର ଲକ୍ଷ୍ୟ ରହିବ, ଆମର ସୋସାଇଟି ଭଗ୍ନ ଅବସ୍ଥାରେ ଅଛି, ତାକୁ ଆମେ ପୁନରୁଦ୍ଧାର କରିବୁ ଏବଂ ଆମ ଅଞ୍ଚଳର ଚାଷୀ ଯେଉଁ ଭାଇମାନେ ଅଛନ୍ତି, ପଞ୍ଜୀକୃତ ଅଛନ୍ତି, ସେମାନଙ୍କୁ ସରକାରଙ୍କ ଯୋଜନା ମାଧ୍ୟମରେ ଋଣ ହେଉ କିମ୍ବା ସାର ହେଉ, ସବୁ ଯୋଗାଇବୁ। ଏବଂ ନୂତନ ଚାଷୀ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ହେଇନାହାନ୍ତି, ତାଙ୍କୁ ଆମେ ମଧ୍ୟ ଅଧିକରୁ ଅଧିକ ପଞ୍ଜୀକୃତ କରିବୁ ଏବଂ ସରକାରଙ୍କ ଯୋଜନା ଗୁଡ଼ିକ ସିଧାସଳଖ ତାଙ୍କ ପାଖରେ ପହଞ୍ଚାଇବୁ।
ସଭାପତି ଯିଏକି ଦୁର୍ଗା ମହାପାତ୍ର ହେଲେ, ସେ ମୋ ବଡ଼ ଭାଇ, ତାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଇବି। ତାପରେ ଆମର ପଞ୍ଚାୟତ ଯେଉଁ ଆମ କେନ୍ଦୁପଦର ସରପଞ୍ଚ ଆସିଛନ୍ତି ଟିଟୁ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ସମୟ ଟିକେ ରଖି ମଧ୍ୟ ସମୟ ଟିକେ ଦେଲେ। ତାପରେ ଆମ ସମସ୍ତ ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ସହଯୋଗ କରିଥିବାରୁ, ନିର୍ଦ୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦ୍ୱୀ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଚେଷ୍ଟା କରିବି ଯେ ଭାଇ ମୋତେ କହୁଥିଲେ କିଛି ପଞ୍ଚାୟତରୁ ସହଯୋଗ ହେଲେ ସେ ବିଲ୍ଡିଂଟା ବହୁତ ଅସୁବିଧା ଅଛି, ଯେଉଁଟାକି ଚାଷୀମାନଙ୍କର ପିଡ଼ିଆ ଯେଉଁ ଆସୁଛି ଟିକେ ଅସୁବିଧା ରହୁଛି, ଯେଉଁଟାକି ଆମ ସୋସାଇଟି ମଧ୍ୟ ଟିକେ ମୋତେ ଡିମାଣ୍ଡ କରିଥିଲେ। ମୁଁ ସେ ପାଇଁ ଚେଷ୍ଟା କରିବି ଯେ ଭାଇ ମଧ୍ୟ ମୁଁ ଡିମାଣ୍ଡ କରିବି ଯେ ଆପଣ କରନ୍ତୁ, ମୋ ଦ୍ୱାରା କ'ଣ ସହଯୋଗ ହେବ ମୁଁ ସହଯୋଗ କରିବି। ତାପରେ ଆମ ଡାଇରେକ୍ଟରମାନଙ୍କୁ ସମସ୍ତେ ସହଯୋଗ କରିବି। ସମସ୍ତେ ଏକତ୍ରିତ ହୋଇ ହାତ ମିଶିଲେ ଆମ ପଞ୍ଚାୟତଟା 5 ବର୍ଷ ବହୁତ ସୁରୁଖୁରୁରେ ଚାଲିବ, ଚାଷୀମାନଙ୍କର ସୁବିଧା ହେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆପଣମାନେ ସବୁ। ପ୍ରଥମରେ ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆସିକି ସମସ୍ତଙ୍କୁ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାନ୍ତୁ। ଆଉ ଶେଷରେ କହିବି ଯେ ଆମର ଯେଉଁଟାକି ଇତିହାସ କହୁଛି ଯେ ଧର୍ମରେ ବିଜୟ ଆମର ଧର୍ମ ଥିଲା, ସେଥିପାଇଁ ଆମର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଗ୍ରାମବାସୀ, ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
କେଉଁଝର ସରପଞ୍ଚ ତଥା ଅନ୍ୟତମ ନିର୍ଦ୍ଦେଶକ ଭବାନୀ ଶଙ୍କର ମଳିକ, ଦିଗମ୍ବର ଜେନା, ସନ୍ତୋଷ କୁମାର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଖଟେଇ, ରାମଚନ୍ଦ୍ର ପଲେଇ, ଅଶୋକ କୁମାର ସାହୁ, ସୁଦର୍ଶନ ନାୟକ, ନିମାଇ ଚରଣ ନାୟକ, କସ୍ତୁରୀ ଜେନା, ରୋଜି ଜେନା, କେ ଧନଲକ୍ଷ୍ମୀ ଦୋରା, ପୁଷ୍ପାଞ୍ଜଳି ଗୌଡ଼ ପ୍ରମୁଖ ନିର୍ଦ୍ଦେଶକ ହୋଇଥିଲେ। ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ନାୟକ, ସେବା ସମବାୟ ସମିତି ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଦଳବେହେରା ସହ ସମ୍ପାଦକ ବିକାଶ ଚନ୍ଦ୍ର ସାହୁ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେଉଁଝର ଜିଲ୍ଲା ଆନ୍ଦପୁର ବ୍ଲକ ଅସସନୀ ଗାଁରୁ। ଗତକାଲି ସନ୍ଧ୍ୟାବେଳେ ସେହି ଗ୍ରାମର ଟିମ୍ବେଇ ହୋ ନିଜ ବିଲ କାମ ସାରି ଗାଁ ପୋଖରୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ହାତ, କାନ୍ଧ, ପେଟରେ ଗୁରୁତର କ୍ଷତ ହୋଇଥିବା ଯୋଗୁଁ ବ୍ୟାପକ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 3ରୁ ଅଧିକ ଲୋକ ଆହତ ହେଲେଣି। Bureau report, Swastik news.